2004ରେ ମୁଁ ବିଧାୟକ ହେଇଥିଲି, ତାପରେ ମଧ୍ୟ ଦୁଇଥର ସାଂସଦ ହେଇଥିଲି। ଆଉ ଭଲ ଲାଗୁଛି ଓଡ଼ିଶା ବିଧାନସଭାକୁ ଆଉ ଥରେ ଫେରିକରି ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ଲାଗି ସୁଯୋଗ ପାଇଛୁ। ଗୋଟେ କନଷ୍ଟ୍ରକ୍ଟିଭ୍ ଅପୋଜିସନ୍ ରୋଲ୍ ଆମେ ପ୍ଲେ କରିବା। ଇଲେକ୍ଟ୍ରାଲ୍ ଭର୍ଡିକ୍ଟଟା ଆମକୁ ଅପୋଜିସନ୍ ରଖିଛି। ତେଣୁ ଯେଉଁ ଜାଗାରେ ସରକାର ଭୁଲ ତ୍ରୁଟି ବାହାରିବ, ତାଙ୍କୁ ଆମେ ମନେ ପକାଇବା, ଆମେ କନଷ୍ଟ୍ରକ୍ଟିଭଲି କାମ କରିବା, ପରନ୍ତୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହେବା। ଦେଖନ୍ତୁ, 24 ବର୍ଷ ଶାସନରେ ଆମ ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱରେ 70% ପାଖାପାଖି ବିପିଏଲ୍ ଲୋକ ଥିଲେ, ଆଜି 10% ପାଖାପାଖି ହେଇଛନ୍ତି। ଅନେକ ବର୍ଗରେ, ଅନେକ ଦିଗରେ ବହୁତ କାମଟା ହେଇଛି। ହେଲ୍ଥ ହଉ, ଏଜୁକେସନ୍ ହଉ, ୱିମେନ୍ ଏମ୍ପାୱାରମେଣ୍ଟ ହଉ, ଗମନାଗମନ, ରାସ୍ତାଘାଟ, ଓଡ଼ିଶାର ଫାଇନାନ୍ସିଆଲ ସ୍ଥିତି ଯଦି ଆପଣ ଦେଖିବେ, ତେଣୁ ବହୁତ କାମଟା ହେଇଛି। ଆଗାମୀ ଦିନରେ ବି ଆମେ ଆଶା କରୁଛୁ ଯେ ନୂଆ ସରକାରଟା ବି ସେ କାମଟା ବଢ଼େଇବ, ଓଡ଼ିଶା ହିତ ଲାଗି କାମ କରିବ। ଯେଉଁ ଜାଗାରେ ତାଙ୍କ ତ୍ରୁଟି ରହିବ, ଆମେ ଗୋଟେ constructive but strong opposition role play କରିବା।